ଯାହା ବି ହଉ, ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ରତ୍ନବଟ, ଯେଉଁଟା ଆମର ମାଳିକା ବର୍ଣ୍ଣିତ ରହିଛି ପୀଠ। ସେ ମାଳିକା ବର୍ଣ୍ଣିତ ପୀଠ ରତ୍ନବଟରେ ଆମେ ପହଞ୍ଚିଛୁ ବର୍ତ୍ତମାନ। ଇଏ ହେଉଛି ତାର ଦୃଶ୍ୟ, ଯେଉଁ ଜାଗାକୁ ଏଠି ଶଙ୍ଖମାନେ ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଯେହେତୁ ଏବେ ବର୍ତ୍ତମାନ ଶଙ୍ଖମାନେ ଆସିନାହାନ୍ତି, ଶଙ୍ଖମାନେ କୋରଡ଼ରେ ଅଛନ୍ତି ଏବଂ ସମୁଦ୍ର ଭିତରୁ ବି ଆସନ୍ତି। ଇଏ ହେଉଛି ହୁଙ୍କା, ଯେଉଁଠି ପୂଜା ଅର୍ଚ୍ଚନା ହୋଇଛନ୍ତି, ଠାକୁରଙ୍କୁ ପୂଜା କରାଯାଏ। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବଟ ବୃକ୍ଷ, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବଟ ବୃକ୍ଷ। ଏଠି ସବୁ ଡୋରି ବାନ୍ଧିଛନ୍ତି, ଦେଖି ବି ପାରୁଥିବେ ଆପଣମାନେ। ଏ ଜାଗାରେ ଡୋରି କିଭଳି ବନ୍ଧା ହେଇଛି, ମାନସିକ ଧାରୀମାନେ ଡୋରି ଆସି ବାନ୍ଧନ୍ତି। କୁହାଯାଏ ଏଠାରେ ଭାଗ୍ୟରେ ଥିଲେ ଆପଣଙ୍କୁ ଶଙ୍ଖ ଦର୍ଶନ ମିଳିବ, ଜୀବନ୍ତ ଶଙ୍ଖର ଦର୍ଶନ ମିଳିବ। ତଥାପି ଆମେ ତ ଏପର୍ଯ୍ୟନ୍ତ ଆମ ଭାଗ୍ୟରେ ବୋଧେ ନାହିଁ ଶଙ୍ଖ ଦର୍ଶନ କରିବାର। ତେଣୁକରି ଆମେ ବର୍ତ୍ତମାନ ଆସିଛୁ, ଯାହା ମହାପ୍ରଭୁଙ୍କର ବରାଦ ଥିବ ସେୟା ହେବ। ଯେହେତୁ ଏଇ ବୃକ୍ଷର କୋରଡ଼ରେ ଶଙ୍ଖମାନେ ଅଛନ୍ତି, ତାର ସମୟ ହେଲେ ସେମାନେ ବାହାରିଥାନ୍ତି। ଇଏ ହେଉଛି ସେଇ ବୃକ୍ଷ। ଏପଟରେ ବୋଧେ ଭୋଗର ପ୍ରସ୍ତୁତି ଚାଲିଛି।
ଗୋଟେ ଜଣେ ଜାଲରେ ତାଙ୍କର ପଡ଼ିଥିଲା, ତାକୁ ନିର୍ଦ୍ଦେଶ ହେଲା ଯେ ତୁ ତାକୁ
ସାରା ଗଛ କତିରେ, ସାରା ଗଛ କତିରେ ତ ସାରା ସୁନ୍ଦର ରହୁ।
ବାବା ତମେ ବୁଝିପାରିବନି। କାରଣ ହଉଛି ଇଏ ହେଲା କ'ଣ ଗୋଟେ ସ୍ଥାପନ କରିବାର ଶୈଳୀ ଦରକାର।
ମହାପ୍ରଭୁଙ୍କର ଏଠି ବିଗ୍ରହ ପୂଜା ପାଉଥିବାର ଯାହା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଏଠି ଏମିତି ଆସ୍ଥାନ ହେଲେ ଯାଇକି ଯାହା କରିହେବ। ସୁନ୍ଦରୀ ବୋଇଲେ ଗୋଟେ ଜିନିଷ ସାହାରା ମୂଳେ କ'ଣ ମାନେ ତମକୁ ମୁଁ ସେ ବାବା ଏଣେ ସେବାରେ ଅଛି, ତୁ ପରେ ବୁଝେଇଦେବି। ସେ ଏଠି ସେ ଭକ୍ତ କ'ଣ କରିବ ଆମେ? ସିଏ ଯେତେବେଳେ ମାନେ ସେ ଯେତେବେଳେ ଆପଣ ପାଇଲେ,
ପାଇକି ଦେଇଛନ୍ତି। ହଁ, ଠିକ। ନା, ଗୋଟେ ଜିନିଷ କଣ, ଯୋଉଠି ଜାଗା ନଥିବା ଯୋଗୁରୁ ସେ ଥୁଆ ହେଇଛି। ଜାଗା ଥିଲେ ଅଟୋମେଟିକ ଅଲଗା ସ୍ଥାନକୁ ପଳେଇବ।
ହଁ, ମାନେ ଇଏ ଯେମିତି
କେମିତି ଦେବେ ନା, ଥୋଇ ଦେଇ ଗଲେ ଠାକୁର ସ୍ଥାନ ଜାଗାରେ ଆଉ ନଦେଲେ ଆପଣଙ୍କର ପାପ।
ସେ ତାଙ୍କର ଡଙ୍ଗା ନେଇ ପଳେଇଲେ, ଏଇଠି ଆଣି ଥୋଇ ଦେଇ ପଳେଇଲେ।
ଡଙ୍ଗା ନେଇକିରି କୋଉ ପଟରେ କିଏ ମାନେ?
ଏଇଟା ଆପଣଙ୍କର ପାପ।
ନାଇଁ, ଡଙ୍ଗାରେ ସେମାନେ ଜାଲ ବାହୁଥିଲେ। ଜାଲ ବାହିଲା ପରେ ସେ ଏ ମୂର୍ତ୍ତି ପଡ଼ିଲା ଆଜ୍ଞା।
ଆଚ୍ଛା,
ଏ ମୂର୍ତ୍ତି ପଡ଼ିଲା ପରେ ତାଙ୍କ ଜାଲରେ ସିଏ ନେଇକି ଆସିକିରି କହିଲେ, ବାବା ଆମେ କ'ଣ କରିବୁ ଆଉ?
ନା, ସେ ସେଠି ଇଏ ପୂଜା କରୁଥିଲେ।
ନା, ସିଏ ମୂର୍ତ୍ତି ତ ମିଳିଲା, ଆଉ ସେ ଆଉ କଣ କରିବ? କିଛି ନାହିଁ। ଗୋଟାଏ କଥା କହିଲେ ତ,
ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ମୂର୍ତ୍ତିଟା ଜାଲରୁ ମିଳିଥିଲା।
ଜଗନ୍ନାଥ ମୂର୍ତ୍ତି। ହଁ,
କହିଲେ ଗୋଟେ କଥା, ଆମେ ଉଭେଇ ଦେଇଛନ୍ତି।
ଆଚ୍ଛା,
ସେ ପ୍ରଭୁଙ୍କର କୃପା ଅଛି, ଏଇଠି ଆସି ଠାକିଛନ୍ତି ଆଉ।
ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ରତ୍ନବଟର ମହାପୁରୁଷ। ଆମେ ବି ତାଙ୍କର କିଛି ପଚାରିବା ମହାବୀରଙ୍କ। ଏ ଜାଗାର ବହୁତ ମାଳିକା ବର୍ଣ୍ଣିତ କଥା ରହିଛି। କିମ୍ବଦନ୍ତୀ କୁହେ ଏ ଜାଗାରେ ଆଗାମୀ ଦିନରେ ଭକ୍ତମାନଙ୍କର ସମାଗମ ହେବ ନିଶ୍ଚିନ୍ତ ଭାବରେ। ଏ ଯୋଉ ଜୀବନ୍ତ ଶଙ୍ଖ ଆସନ୍ତି, କେତେବେଳେ ଆସନ୍ତି?
ଏମିତି ବର୍ତ୍ତମାନ ଟାଇମ୍ କିଛି ନାହିଁ ଆଜ୍ଞା।
ଆଚ୍ଛା,
ସେ ସନ୍ଧ୍ୟାବେଳେ ବାହାରନ୍ତି, କେତେବେଳେ ବି ଖରାବେଳେ ବାହାରି ପଡ଼ନ୍ତି। ସନ୍ଧ୍ୟାବେଳେ ଟାଇମ୍ଟା ବେଶୀ ବାହାରନ୍ତି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଆଚ୍ଛା, ଏ ଜାଗାର ଯୋଉ ଆମର ରହିଛି ମାଳିକା ବର୍ଣ୍ଣିତ କଥା ରହିଛି, କ'ଣ ଏ ବିଷୟରେ ଆପଣ ଜାଣିଛନ୍ତି? ମାନେ ଯୋଉଟାକି ଆଗାମୀ ଦିନରେ କିଛି?
ନା, ଟିକେ ଆମ ପୂଜା ସରୁ, ବର୍ତ୍ତମାନ
ପୂଜା ସରୁ, ମୁଁ ଟିକେ ବ୍ୟସ୍ତରେ ପୂଜା ଟିକେ ଫୁଲ କଥା।
ଆଚ୍ଛା, ଠିକ୍ ଅଛି। ଏଇ ଯୋଉ ମହାପ୍ରଭୁଙ୍କର ବିଗ୍ରହକୁ ଦେଖୁଛନ୍ତି, ଇଏ ସମୁଦ୍ରରୁ ଜାଲୁଆ ମାନେ ଜାଲ ପକାଉଥିବା ସମୟରେ ଜାଲରେ ଲାଗିଥିଲା ଏବଂ ଯାହାକୁ ଆଣିକିରି ସେ ଏଇଠାରେ ମହାପ୍ରଭୁଙ୍କୁ ଦେଇକିରି ଯାଇଥିଲେ। ଯେହେତୁ ଏଇ ଜାଗାରେ ସେବେଠାରୁ ପୂଜା ପାଉଛନ୍ତି।
ତା ଭିତରେ ଦିଆ ହେଲାଣି ବାପା, ଜଗନ୍ନାଥ ଦେଇ ଦେଇଛ।
ଏଠାରେ ମହାଦେବ ପୂଜା ପାଉଛନ୍ତି। ଆଉ ଏଥିରେ
ସିଏ କାଲି ତା
ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି।
ଧଳା ଇଏ କଣ ହେଲା, ମେଡିକାଲ ଗଲା, ମେଡିକାଲ